ଗାଁରୁ ମହାକାଶ ସ୍ୱପ୍ନ ହେଲା ସତ୍ୟ। ଓଡ଼ିଶାର ନାଁ ମହାକାଶରେ। ବୈଜ୍ଞାନିକ ହେବା ଆହୁରି ଆକର୍ଷଣୀୟ। ଶୁଭ୍ରାଂଶୁ ଶୁକ୍ଳା ଜଣେ ଗର୍ବ ଦିଗନ୍ତ ଏବଂ ବିଜୟୀ ବୈଜ୍ଞାନିକ। ଛୋଟ ଦିନୁ ତାଙ୍କର ସ୍ୱପ୍ନ ଥିଲା ଶୂନ୍ୟ ଆକାଶ ଓ ତାରା ଗଣିବା। ଛୋଟବେଳୁ ଏକ ସାଧାରଣ ପରିବାରରେ ଜନ୍ମ ନେଇ ମଧ୍ୟ ସେ ସ୍ୱପ୍ନ ଦେଖିଥିଲେ ଏବଂ କହୁଥିଲେ, ମୁଁ ମହାକାଶକୁ ଯିବି। ପିଲାବେଳେ ସେ ଇସ୍ରୋ ଏବଂ ନାସାର କାହାଣୀ ପଢ଼ି ପଢ଼ି ନିଜର ଆତ୍ମବିଶ୍ୱାସ ବଢ଼ାଇଥିଲେ। ସ୍କୁଲ ଓ କଲେଜରେ ପାଠ ପ୍ରତି ଭଲ ପାଇବା ଓ ବୈଜ୍ଞାନିକ ଅନ୍ୱେଷଣରେ ରୁଚି ଦେଖାଇ ସେ ଗୋଟେ ମୁଖ୍ୟ ପଦକ୍ଷେପ ନେଲେ। ଇଞ୍ଜିନିୟରିଂ ପରେ ଆଷ୍ଟ୍ରୋନଟ୍ ହେବା ପାଇଁ ପ୍ରସ୍ତୁତି ମଧ୍ୟ କଲେ। ସେ ଇସ୍ରୋର ଏକ ଗୁପ୍ତ ମିଶନ ପାଇଁ ଚୟନିତ ହେଲେ, ଯାହା ଭାରତର ମାନବ ମହାକାଶ ଯାତ୍ରା ଯୋଜନା। ଅନେକ ବର୍ଷର ଅଭ୍ୟାସ ଓ ଅନୁଶୀଳନ ପରେ ସେ ଗୋଟିଏ ଦିନ ମହାକାଶ ଯାତ୍ରୀ ହେବାକୁ ପାଇଲେ। ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା ମହାକାଶରେ ପହଞ୍ଚିବା ମାତ୍ରେ ଭିଡିଓ କଲ୍ କରିଥିଲେ। ସେ ଦେଶକୁ ନମସ୍କାର କରି କହିଥିଲେ ଏବଂ ନିଜର ଅଭିଜ୍ଞତା ମଧ୍ୟ ବାଣ୍ଟିଥିଲେ। ଶୁଭ୍ରାଂଶୁ ଏବେ ଆକ୍ସିଓମ 4 ମହାକାଶ ମିଶନରେ ବାହାରିଛନ୍ତି। ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଏକ ଶୁଭ ସକାଳେ ତାଙ୍କର ରକେଟ୍ ହାରମୋନି ଏକ୍ସ ଉଡ଼ାଣ ଭରିଲା। ଏହି ଦୃଶ୍ୟ ସମଗ୍ର ଭାରତବାସୀ ଟିଭି ଓ ସୋସିଆଲ ମିଡିଆରେ ଦେଖି ଗର୍ବ ଅନୁଭବ କଲେ। ମୁଁ ଏହି ମହାକାଶ ଯାତ୍ରା ମୋ ଓଡ଼ିଆ ମାଟିକୁ ଉପହାର ଭାବରେ ଦେଇଛି। ଗାଁଠାରୁ ମହାକାଶ ପର୍ଯ୍ୟନ୍ତ ଯାତ୍ରା କେବଳ ଆତ୍ମବିଶ୍ୱାସ ଓ ଶ୍ରମ ଦ୍ୱାରା ସମ୍ଭବ। ଏହି ଅଭିଯାନ 7 ଦିନ ଯାଏଁ ଚାଲିବ, ଯେଉଁଠି ସେ ଭାରତର ଉପକ୍ରମ ଏବଂ ଉତ୍ସର୍ଗ ବିଷୟରେ ଦୁନିଆକୁ ଜଣାଇବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।